ଦୀର୍ଘ 8 ମାସ ପରେ ଖୋଲିଲା ପର୍ଯ୍ୟଟନସ୍ଥଳୀ। ତେଣୁ ଅନୁଗୁଳର ସାତକୋଶିଆ ଏବେ ଚଳଚଞ୍ଚଳ। ଛୋଟକେଇ ନେଚର କ୍ୟାମ୍ପରେ ରାଜ୍ୟ ତଥା ରାଜ୍ୟ ବାହାରର ପର୍ଯ୍ୟଟକଙ୍କ ଆଗମନ ହେଲାଣି। କ୍ୟାମ୍ପ ପରିଚାଳନା ଦାୟିତ୍ୱରେ ଥିବା କର୍ମଚାରୀ କରୋନା କଟକଣାକୁ ମାନି ସମସ୍ତ କାର୍ଯ୍ୟ ପରିଚାଳନା କରୁଛନ୍ତି।
ଅନୁଗୁଳ ଜିଲ୍ଲା ସାତକୋଶିଆ ଅଭୟାରଣ୍ୟ ପୁରୁଣାକୋଟ ରେଞ୍ଜ ଭିତରେ ରହିଛି ଛୋଟକେଇ। ଚାରିଆଡ଼େ ଘଞ୍ଚ ଜଙ୍ଗଲ, ସବୁଜିମାରେ ପରିପୂର୍ଣ୍ଣ ପାହାଡ଼ ପର୍ବତ। ଏମିତି ଏକ ଛୋଟ ପାହାଡ଼ ଉପରେ ରହିଛି ନେଚର କ୍ୟାମ୍ପ। କ୍ୟାମ୍ପରେ ଅଛି ପ୍ରାୟ 11ଟି ସୁସଜ୍ଜିତ ବାଉଁଶ ତିଆରି କୁଟୀର ଓ ଟେଣ୍ଟ। ତା ଭିତରେ ସବୁ ସୁବିଧା ରହିଛି। ବାହାରେ ରହିଛି ଖାଇବା ଗୃହ। ଜଙ୍ଗଲ ଭ୍ରମଣ ସମୟରେ ହରିଣ, କୁଟୁରା, ହାତୀ ଓ ଅନ୍ୟାନ୍ୟ ଜନ୍ତୁଙ୍କୁ ଦେଖିବାର ସୁଯୋଗ ମିଳେ। ସନ୍ଧ୍ୟାରେ କ୍ୟାମ୍ପ ଫାୟାର କରନ୍ତି। ତେଣୁ ବାରମ୍ବାର ଏଠାକୁ ଆସିବାକୁ ଚାହାନ୍ତି ପର୍ଯ୍ୟଟକ। ଅବଶ୍ୟ ପର୍ଯ୍ୟଟକଙ୍କୁ ନିର୍ଦ୍ଧାରିତ ମୂଲ୍ୟ ଦେବାକୁ ପଡ଼ିଥାଏ। ଏଠାକାର ସୌନ୍ଦର୍ଯ୍ୟରେ ବିମୋହିତ ହୋଇ କରୋନା ସମୟରେ ମଧ୍ୟ ବାହାର ରାଜ୍ୟର ପର୍ଯ୍ୟଟକ ଆସି ଡେରା ପକାଇଲେଣି।
2 नाइट के लिए आए हैं। 2 नाइट और 3 दिन हम लोग यहाँ घूमेंगे। हम पहले भी ये उड़ीसा का जो आपका जो फॉरेस्ट का जो इको टूरिज्म है, वो सिमलीपाल रेंज में घूमे हैं।
नेचुरल ब्यूटी बहुत अच्छा है एंड जो वाइल्ड लाइफ है, वाइल्ड लाइफ रात को हम लोग यहाँ से बहुत सारा वाइल्ड लाइफ वॉच किया, वो बहुत अच्छा लगा। ये दोनों पॉइंट में बहुत अच्छा लगा। यहाँ पे और कुलिया में वाइल्ड लाइफ जो है, तो ये देख के बहुत अच्छा लगा।
8 ମାସ ପରେ ଖୋଲିଛି ନେଚର କ୍ୟାମ୍ପ। ଆସୁଥିବା ପର୍ଯ୍ୟଟକଙ୍କୁ ପ୍ରଥମରୁ ହିଁ ଥର୍ମାଲ ସ୍କ୍ରିନିଂ କରି କୁଟୀର ଭିତରକୁ ଯିବାକୁ ଅନୁମତି ଦିଆଯାଉଛି। ସାନିଟାଇଜର, ମାସ୍କ ଓ ସାମାଜିକ ଦୂରତା ଉପରେ ଅଧିକ ଗୁରୁତ୍ୱ ଦିଆଯାଇଛି। ଅନ୍ୟପକ୍ଷରେ ଦୀର୍ଘ ଦିନ ହେଲା ହାତ ବାନ୍ଧି ନିଜର ଜୀବିକା ହରାଇ ବସିଥିବା କର୍ମଚାରୀମାନେ ଏବେ ବେଶ୍ ଖୁସି। କ୍ୟାମ୍ପରେ 13 ଜଣିଆ ଟିମ୍ ପରିଚାଳନା ଦାୟିତ୍ୱରେ ଅଛନ୍ତି।
ଯେଉଁ ଲୋକ ଆସୁଛନ୍ତି, କମ୍ ଆସୁଛନ୍ତି ଟୁରିଷ୍ଟ, ତାକୁ ମାନଙ୍କୁ ଆମେ ଭଲ ଭାବରେ ସଚେତନ ରହିକିରି କାମ କରୁଛୁ। ହଁ, ଭୟ ତ ନିଶ୍ଚିତ ରହିବ, ଭୟ ରହୁଛି, ଫେର ବି ଆମେ ତାକୁ ଟିକେ ଦୂରରେ ଡିଷ୍ଟାନ୍ସ ମେଣ୍ଟେନ୍ କରୁଛୁ।
ଅକ୍ଟୋବର 1 ଠାରୁ ଆରମ୍ଭ ହୋଇ 5 ତାରିଖଠୁ ଆମର ବୁକିଂ ହୋଇଅଛି। ତେଣୁକରି ଆମର ବାହାର ଲୋକ ସବୁ ଆସୁଛନ୍ତି, କୋଲକାତାରୁ ଆସୁଛନ୍ତି। ତେଣୁକରି ଆମେ ତାଙ୍କ ଠାରୁ ଦୂରରେ ରହି ସଚେତନ ଭାବେ ରହୁଛୁ, ନିଜେ ସାନିଟାଇଜର ବ୍ୟବହାର କରୁଛୁ।
ପର୍ଯ୍ୟଟନ ସ୍ଥଳ ଖୋଲିବା ପରେ କେବଳ ଛୋଟକେଇ ନେଚର କ୍ୟାମ୍ପ କାହିଁକି, ସାତକୋଶିଆ ଭିତରେ ଥିବା ଟିକରପଡ଼ା ନେଚର କ୍ୟାମ୍ପ, ବାଘମୁଣ୍ଡା ନେଚର କ୍ୟାମ୍ପ ସମେତ ସବୁ ଜାଗାରେ ପର୍ଯ୍ୟଟକଙ୍କୁ ଦେଖିବାକୁ ମିଳୁଛି। ଅନୁଗୁଳରୁ ଭିକାରୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।